ତ ସମସ୍ତେ ଜାଣିଛନ୍ତି, ଏବେ ନୂତନ ବର୍ଷ ଗଲା, ତା ସହିତ ମଧ୍ୟ ଏହି ଜାନୁଆରୀ ମାସରେ ଆଗକୁ ଆସୁଛି ମକର ସଂକ୍ରାନ୍ତି। ଆଉ ଏ ସଂକ୍ରାନ୍ତି ପରଠାରୁ କିଛି ବଡ଼ ବଡ଼ ଜ୍ୟୋତିର୍ବିଦମାନେ ତାଙ୍କ ଶାସ୍ତ୍ର ବିଦ୍ୟାରୁ ଯାହା ଜଣେଇଛନ୍ତି, ଏହି ମକର ସଂକ୍ରାନ୍ତି ପରଠାରୁ କିଛି ରାଶି ଉପରେ ପଡ଼ିବ ପ୍ରଭାବ, ଯାହାକି ତାଙ୍କ ଭାଗ୍ୟରେ ଉନ୍ନତି ଅଛି ଆଉ ତାଙ୍କୁ ଅଚାନକ ଧନ ପ୍ରାପ୍ତିର ମଧ୍ୟ ଯୋଗ ଅଛି, ଯାହାଫଳରେ ସେ କେଉଁଠି ବି କିଛି ବି କାମ କରୁଥାନ୍ତୁ ନା କାହିଁକି, ଏହି ତିନୋଟି ରାଶି ମୁଁ ଆପଣଙ୍କୁ କହିଦେବି। ଏହି ତିନୋଟି ରାଶିମାନେ ମକର ସଂକ୍ରାନ୍ତି ପରଠାରୁ ତାଙ୍କୁ କିଛି ନା କିଛି ଧନ ପ୍ରାପ୍ତି ହେବ। ଅଟକି ରହିଥିବା ପଇସା ହେଉ, ନହେଲେ କେଉଁଠୁ ପାଆନ୍ତୁ, ନହେଲେ କିଛି ବି ହେଉ, ତାଙ୍କୁ କିଛି ନା କିଛି ଧନ ପ୍ରାପ୍ତି ହେବ। ତ କ'ଣ ସେ ତିନୋଟି ରାଶି ଆପଣମାନଙ୍କୁ ମୁଁ କହିଦେବି। ସେଥି ପୂର୍ବରୁ ଆପଣମାନେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ତଳେ ଥିବା ଲାଲ କଲର ସବସ୍କ୍ରାଇବ୍ ଟଚ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଭିଡ଼ିଓ ପକାଇବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ପ୍ରଥମେ ତ ଆସିବା ଆମେ ମିଥୁନ ରାଶି ଉପରକୁ। ମିଥୁନ ରାଶିର ପୂର୍ବରୁ ଯାହା ବି କିଛି ଖରାପ ଥିଲା, ଏହି ମକର ସଂକ୍ରାନ୍ତି ପରଠାରୁ ତାଙ୍କ ରାଶିରେ କିଛି ନା କିଛି ଉନ୍ନତି ଘଟିବ। ଏମିତିକି ତାଙ୍କୁ ଧନ ପ୍ରାପ୍ତିର ଯୋଗ ରହୁଛି। ଆପଣମାନେ ଲକ୍ଷ୍ୟ କରୁଥିବେ, ମିଥୁନ ରାଶିର ବ୍ୟକ୍ତିମାନେ ପୂର୍ବରୁ ତାଙ୍କର ଯାହା ବି କିଛି ଧନର ହେଉ, କିଛି ବି ହେଉ, ତାଙ୍କର କାମରେ କିଛି ନା କିଛି କ୍ଷତି ଘଟିଥିବ, ଯାହାଦ୍ୱାରା କି ଏହି ମକର ସଂକ୍ରାନ୍ତି ପରଠାରୁ ତାଙ୍କ ରାଶିରେ ଉନ୍ନତି ଘଟିବ। ଏମିତିକି ତାଙ୍କୁ କିଛି ଧନ ପ୍ରାପ୍ତିର ଯୋଗ ଦେଖାଉଛି, ଯାହାକି ସେ ବହୁତ ସାରା ମଧ୍ୟ ଧନର ପ୍ରାପ୍ତି ହେବ। ଏମିତିକି ତାଙ୍କୁ ଅଚାନକ ଧନ ମଧ୍ୟ ଆସିବ। ସେକେଣ୍ଡରେ ଆସୁଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ମଧ୍ୟ ସେମିତି ଉନ୍ନତି ଅଛି, ଯାହାଫଳରେ ଏହି ଜାନୁଆରୀ ମାସଠାରୁ ତାଙ୍କର ଶୁଭ ହିଁ ଶୁଭ ହେବ। ଏମିତିକି ସେ ତାଙ୍କର କୌଣସି ଅଟକି ରହିଥିବା କାମ, ସେ କାମ ମଧ୍ୟ ଅତି ଶୀଘ୍ର ହେବ, ସୁବିଧାରେ ହେଇଯିବ। ତା ସହିତ ତାଙ୍କର ବି ମଧ୍ୟ ଧନ ପ୍ରାପ୍ତିର ଯୋଗ ଦେଖାଉଛି, ଯାହାଫଳରେ ମକର ସଂକ୍ରାନ୍ତି ପରଠାରୁ ଏହି ଜାନୁଆରୀ ମାସରେ ତାଙ୍କର କିଛି ନା କିଛି ଉନ୍ନତି ଘଟିବ। ଆଉ ଲାଷ୍ଟରେ ଆସିଛି ଧନୁ ରାଶି। ଧନୁ ରାଶିରେ ମଧ୍ୟ ଠିକ୍ ସେମିତି ସବୁ ରାଶି ତ ଅଛି, କିନ୍ତୁ ସବୁ ରାଶି ଭିତରୁ ଏହି କିଛି ତିନୋଟି ରାଶି ଯାହାକି ମକର ସଂକ୍ରାନ୍ତି ପରଠାରୁ ଅଚାନକ ଧନ ପ୍ରାପ୍ତିର ଯୋଗ ଦେଖାଉଛି। ସେଥିପାଇଁ ଆପଣ ମଧ୍ୟ ଯଦି ବିଜନେସ୍ କ୍ଷେତ୍ରରେ ଥିବେ, ତାହେଲେ ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭପ୍ରଦ ହେବ। ଏମିତିକି ପୂର୍ବ ଅପେକ୍ଷା ଆପଣଙ୍କୁ ଅଧିକରୁ ଅଧିକ ଧନ ପ୍ରାପ୍ତିର ଯୋଗ ଦେଖାଉଛି, ଯାହାକି ଏହି ମକର ସଂକ୍ରାନ୍ତି ପରଠାରୁ, ମାନେ ଏଇ ଜାନୁଆରୀ ମାସରେ ଆପଣଙ୍କ କିଛି ନା କିଛି ଭଲ ଫଳ ହିଁ ମିଳିବ। ପୂର୍ବ ଅପେକ୍ଷା ଆପଣ ଲକ୍ଷ୍ୟ କରିବେ, ଧନରେ କିଭଳି ବୃଦ୍ଧି ହେବ ଆପଣ ନିଜେ ହିଁ ଲକ୍ଷ୍ୟ କରିପାରିବେ। ତ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।